ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ିବ ATR 72 ବିମାନ। ଆଜି ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ସମାରୋହରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉଡ଼ାନ 3 ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଇ ଦେଇଆସୁଛି। ଅନ୍ୟପଟେ ଝାରସୁଗୁଡ଼ାରୁ ବାଙ୍ଗାଲୋର ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଦାବି ହୋଇଛି। କଟକ ବାଙ୍କି ଜାତମୁଣ୍ଡିଆ ନିକଟ ମହାନଦୀରୁ ମିଳିଲା ଯୁବକଙ୍କ ମୃତଦେହ। ମୃତ ଯୁବକ କଟକ ବାଙ୍କି କରବର ଗାଁର କବି ବେହେରା। ଗତ 2 ଦିନ ତଳେ କବି ନିଖୋଜ ହୋଇଥିବା ପରିବାର ଲୋକେ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ବାଙ୍କି ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହାନଦୀରେ ପ୍ରାୟ 4 ଘଣ୍ଟା ଧରି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ଜାତମୁଣ୍ଡିଆ ବ୍ରିଜ୍ ନିକଟ ମହାନଦୀ ବାଲିପଠାରେ ତାଙ୍କ ମୃତ ଶରୀର ଲାଗିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ଏହା କବିଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ଭଦ୍ରକରେ ଭୟଙ୍କର ଅଗ୍ନିକାଣ୍ଡ। ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଚୁଲିରୁ ନିଆଁ ଲାଗି 8ଟି ପରିବାରର 17 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ମିଳିବା ପରେ 3ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମୋବାଇଲ ହେଲା କାଳ। ମୋବାଇଲ ଫାଟି ଜଣେ ନାବାଳକ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ପାଲିଆ ଗାଁରେ ଏହି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ପବନ ଭୁଞ୍ଜାଙ୍କ ପୁଅ ଲକ୍ଷ୍ମଣ ଭୁଞ୍ଜା ମୋବାଇଲକୁ ଚାର୍ଜରେ ବସାଇଥିବା ବେଳେ ହଠାତ୍ ମୋବାଇଲର ବ୍ୟାଟେରୀ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଲକ୍ଷ୍ମଣର ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାକୁ ଗୁରୁତର ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର। ମନ୍ତ୍ରୀଙ୍କ କାର୍ଯ୍ୟଧାରାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଣିକି ମନ୍ତ୍ରୀମାନେ ଦେବେ ମାସିକ ରିପୋର୍ଟ। ପ୍ରତି ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ବିଭାଗୀୟ କାମ ସମ୍ପର୍କରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସଶକ୍ତ ଓଡ଼ିଶା ଗଠନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନବୀନ ଆହ୍ୱାନ ଦେଇଛନ୍ତି। 2020 ମେ 29 ତାରିଖରେ ହେବ ବିଜେଡିର ଇସ୍ତାହାର କାର୍ଯ୍ୟକାରିତା ସମୀକ୍ଷା। ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2019-20 ବର୍ଷ ବଜେଟ୍ ପାଇଁ ଲୋକଙ୍କ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଲୋକେ ସେମାନଙ୍କର ମତାମତ ୱେବ୍ ପୋର୍ଟାଲ odisha.budget@gov.in ମାଧ୍ୟମରେ ଦେଇପାରିବେ। ମୋବାଇଲ ନମ୍ବର 9438161111କୁ SMS ମାଧ୍ୟମରେ ନିଜର ମତାମତ ମଧ୍ୟ ପଠାଇ ପାରିବେ। ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଲୋକେ ସେମାନଙ୍କର ମତାମତ ଦେଇପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହି ସୁବିଧା ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ସଂଘ ଓ ସଂଗଠନମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ ହୋଇ ମତାମତ ଦେବାକୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲାର ପ୍ରଥମ ମହିଳା ଭାବେ ବିଧାୟିକା ଟୁକୁନି ସାହୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବାରୁ ଏନେଇ ଜିଲ୍ଲାବାସୀ ଏବଂ ଦଳୀୟ କର୍ମୀ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରିଥିଲେ ଟୁକୁନି। ଏ ଅବସରରେ ଜିଲ୍ଲାର ବହୁ ସାମାଜିକ ସଂଗଠନ ତାଙ୍କୁ ବଲାଙ୍ଗୀର ତଥା ଟିଟିଲାଗଡ଼ରେ ସମ୍ବର୍ଦ୍ଧନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘରେ ସ୍ୱତନ୍ତ୍ର ଭାବେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହ ଜିଲ୍ଲାରେ ବହୁ ଅଧୁରା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ନିବେଦନ କରାଯାଇଛି। ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଜିଲ୍ଲାର ବିକାଶ ସହ ଅନ୍ୟ ଜିଲ୍ଲାମାନଙ୍କର ବିକାଶ ଭଳି ବଲାଙ୍ଗୀରର କିଭଳି ତାଳ ଦେଇ ଆଗକୁ ବଢ଼ିପାରିବ ସେ ନେଇ କାମ କରିବେ ବୋଲି ଟୁକୁନି କହିଛନ୍ତି। 2019 ଡିସେମ୍ବର ମାସ ସୁଦ୍ଧା 114 ପୌରାଞ୍ଚଳର 8 ଲକ୍ଷରୁ ଅଧିକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଯାହାଦ୍ୱାରା ପାଖାପାଖି 70 ଲକ୍ଷ ଲୋକେ ଉପକୃତ ହେବେ ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 793ଟି ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ଏଥିମଧ୍ୟରୁ ପ୍ରାୟ 642ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା କୁହାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ପାନୀୟ ଜଳ ଯୋଗାଣ ବନ୍ଦ ରହୁଥିବାରୁ ଜେନେରେଟର ଯୋଗେ ପାନୀୟ ଜଳ ପ୍ରକଳ୍ପ ଚଳାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପାଖାପାଖି 150 କୋଟି ବ୍ୟୟ ଅଟକଳ କରାଯାଇଥିବା ସମୀକ୍ଷା ପରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଜି ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ବା ରୋଜା ଭାଙ୍ଗିଛନ୍ତି ମୁସଲମାନ ଶ୍ରଦ୍ଧାଳୁ। ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀ। ମସଜିଦଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଇଦ୍ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ଇଦ୍। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ବା ରୋଜା ଭାଙ୍ଗିଛନ୍ତି ମୁସଲମାନ ଭାଇ ଭଉଣୀ। ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି।
କଟକର ବିଭିନ୍ନ ମସଜିଦରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମୂହ ନମାଜ ପାଠ ସହ ଆଜିର ଦିନରେ ଗରିବ ଅସହାୟଙ୍କୁ ଦାନ ଦେଇ ଧର୍ମ କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ସ୍ନେହ ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍କୁ ସମଗ୍ର ଦେଶବାସୀ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୁସଲିମ ଭାଇ ଭଉଣୀଙ୍କୁ ଇଦ୍ ମୁବାରକ ଜଣାଇଛନ୍ତି ମୋଦି। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ଇଦ୍। ଏହି ଅବସରରେ ମାସସାରା ରୋଜା ରଖିଥିବା ମୁସଲମାନ ଶ୍ରଦ୍ଧାଳୁମାନେ ସ୍ଥାନୀୟ ମସଜିଦ୍ ଓ ଇଦଗାହ ପଡ଼ିଆରେ ଏକାଠି ହେବା ସହ ସମୂହ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ପରସ୍ପରକୁ ପବିତ୍ର ଇଦ୍ର ଶୁଭକାମନା ଜଣାଇଥିଲେ। ଖୋର୍ଦ୍ଧା କାଇପଦର ସ୍ଥିତ ବୁଖାରୀ ବାବାଙ୍କ ପୀଠ, ମୁକୁନ୍ଦ ପ୍ରସାଦ, ତୋଟାପଡ଼ା, ସର୍ଦ୍ଧାପୁର, ରଥିପୁର, ହଳଦିଆ, ଜଟଣୀରେ ପାଳନ ହୋଇଛି ଇଦ୍। ଜଟଣୀ ଇଦଗାହ ପଡ଼ିଆରେ ଉପସ୍ଥିତ ରହି ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ପବିତ୍ର ରମଜାନ ମାସର ଶେଷ ପର୍ବ ଇଦ୍। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକର ସମସ୍ତ ମସଜିଦରେ ସୁସଜ୍ଜିତ ଭାବେ ସଜାଯାଇଛି ଭଲ ଭାବରେ ମସଜିଦଗୁଡ଼ିକୁ। ଭଦ୍ରକ କୁଆଁସ ଇଦଗାହରେ 5000ରୁ ଅଧିକ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ସମସ୍ତେ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ବ୍ରହ୍ମପୁରରେ ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବକୁ ମହାସମାରୋହରେ ପାଳନ କରାଯାଇଛି। ସହରର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଇଦଗାହ ପଡ଼ିଆରେ ଏକତ୍ରିତ ହୋଇଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ଏହାପରେ ସମୂହ ନମାଜ ପାଠ କରିଥିଲେ। ସହରରେ ଥିବା ବିଭିନ୍ନ ମସଜିଦରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଇଦ୍ ପାଳନରେ ସାମିଲ ହୋଇଥିଲେ ନବନିର୍ବାଚିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ମୁସଲମାନ ଭାଇମାନଙ୍କୁ ଇଦ୍ର ଶୁଭେଚ୍ଛା ଜ୍ଞାପନ କରିଥିଲେ ଏମାନେ। ଧୀରେ ଧୀରେ ଜମୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଗତକାଲି ନନ୍ଦପଡ଼ାରେ ନୃସିଂହ ନେଉତା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଛି। ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ସହରର ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଭଗବାନ ନୃସିଂହନାଥ। ବିଶାଳ ଶୋଭାଯାତ୍ରାରେ ପ୍ରଭୁ ନୃସିଂହନାଥ ବିଭିନ୍ନ ପଡ଼ାର ମନ୍ଦିରକୁ ଯାଇ ଦେବ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏହା 2ରୁ 3 ଦିନ ଧରି ସକ୍ରିୟ ଧରି ରହିବ। ସେପଟେ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ଏବଂ କାଲି 2 ଦିନରେ ରାଜ୍ୟରେ ତାପମାତ୍ରା ଅଧିକ ରହିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। 2 ଦିନ ପରେ ପୁଣି ବର୍ଷାର ପ୍ରଭାବରେ ତାପମାତ୍ରା କମିବ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1974 ମସିହାରେ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ପୃଥିବୀକୁ ପ୍ରଦୂଷଣ ମୁକ୍ତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। 143ଟି ଦେଶରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହ ବୃକ୍ଷରୋପଣ ଯୋଜନା ମଧ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। ଗଛ ଲଗାନ୍ତୁ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ଏକ ନିଆରା କଳାକୃତି ନିର୍ମାଣ କରିଛନ୍ତି। ସେଭ୍ ଦ ଏନଭାୟରନମେଣ୍ଟ ଟୁଗେଦର ବା ପରିବେଶକୁ ସୁରକ୍ଷିତ ରଖିବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ ଉଲ୍ଲେଖ କରିଛନ୍ତି। ରାୟଗଡ଼ା ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ମହାଡମ୍ବରରେ ପାଳିତ କରାଯାଇଛି। ଆଜି ସକାଳୁ ସଂଘର ଉପଦେଷ୍ଟା ନୃସିଂହନାଥ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ନାଗରିକ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପରିବେଶର ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ବୃକ୍ଷ ଜୀବନ ନାରା ଦେଇ ବରିଷ୍ଠ ନାଗରିକମାନେ ସହରର ଗଜପତି ଛକଠାରେ ପହଞ୍ଚିଥିଲେ। ପରେ ଗଜପତି ଛକରେ ପରିବେଶ ସୁରକ୍ଷା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ବିନୋଦ ଚନ୍ଦ୍ର ପାଣ୍ଡା ଏବଂ ସମ୍ପାଦକ ଭାସ୍କର ରାଓଙ୍କ ସମେତ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଆଫଗାନିସ୍ତାନକୁ ହରାଇ ଶ୍ରୀଲଙ୍କା ଚାମ୍ପିୟନ। ବର୍ଷା ବାଧିତ ମ୍ୟାଚ୍ରେ ଆଫଗାନିସ୍ତାନକୁ 34 ରନ୍ରେ ହରାଇଲା ଶ୍ରୀଲଙ୍କା। ଦ୍ୱିତୀୟ ପାଳିରେ 187 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଆଫଗାନିସ୍ତାନ 32.4 ଓଭରରେ 152 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ଶ୍ରୀଲଙ୍କା ପକ୍ଷରୁ ନୁଆନ ପ୍ରଦୀପ 4ଟି ୱିକେଟ୍ ଏବଂ ଲସିତ ମାଲିଙ୍ଗା 3ଟି ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା 36.3 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 201 ରନ୍। ବର୍ଷା କାରଣରୁ ଓଭର ହ୍ରାସ କରାଯାଇଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଆଫଗାନିସ୍ତାନକୁ 41 ଓଭରରେ 187 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଆଫଗାନିସ୍ତାନ 187 ରନ୍ର ବିଜୟ ଲକ୍ଷ୍ୟର ପିଛା କରି 152ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ନଜିବୁଲ୍ଲା ଜଡରନ୍ ସର୍ବାଧିକ 43 ରନ୍ କରିଥିବା ବେଳେ ହଜରତୁଲ୍ଲା ଜଜାଇ 30 ଏବଂ ଗୁଲବଦିନ ନଇମ୍ 23 ରନ୍ କରିଥିଲେ। କ୍ରିକେଟ ମହାସମରରେ ଟିମ୍ ଇଣ୍ଡିଆର ପ୍ରଥମ ଲଢ଼େଇ। ଇଂଲଣ୍ଡରେ ଚାଲୁଥିବା ବିଶ୍ୱକପ୍ରେ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।
ସାଉଥହାମ୍ପଟନରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ଜୋରଦାର ଉଦ୍ୟମ କରିବ ଦଳ। ସେପଟେ ମୁକାବିଲା ପାଇଁ ତୟାର ବିରାଟ ବାହିନୀ। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ଆଜି ତାର ପ୍ରଥମ ମ୍ୟାଚ୍ ଖେଳୁଥିବା ବେଳେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇବା ପାଇଁ କଟକର ବାଲୁକା ଶିଳ୍ପୀ ସିଦ୍ଧାର୍ଥ ମହାରଣା ଏକ ସୁନ୍ଦର ବାଲୁକା କୃତି କରିଛନ୍ତି। ବିଶ୍ୱକପ୍ ଟ୍ରଫି ସାଙ୍ଗକୁ କ୍ରିକେଟ ପିଚ୍ ଏବଂ ଅନ୍ୟାନ୍ୟ କ୍ରୀଡ଼ା ସାମଗ୍ରୀକୁ ବାଲୁକା କଳା ମାଧ୍ୟମରେ ସେ ପରିପ୍ରକାଶ କରି ଟିମ୍ ଇଣ୍ଡିଆର ଶୁଭକାମନା କରିଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ। ଗଛ ଲଗାନ୍ତୁ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଆଜି ସକାଳୁ ସଂଘର ଉପଦେଷ୍ଟା ନୃସିଂହନାଥ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ନାଗରିକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପରିବେଶ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା ପରିବେଶ ସମିତି ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲା ନ୍ୟାୟାଳୟ ପରିସର ମଧ୍ୟରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ପରେ ସ୍ଥାନୀୟ ଟାଉନ ହଲ୍ଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱକୁ ବିଷାକ୍ତ ଗ୍ୟାସ୍ କବଳରୁ ରକ୍ଷା କରିବା ସହ ବ୍ୟାପକ ବୃକ୍ଷରୋପଣ କରିବା ନିମନ୍ତେ ଆହ୍ୱାନ ଦିଆଯାଇଛି। ଟ୍ରକ୍ ଚାପାରେ ଡକାୟତ ମୃତ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ଟ୍ରକ୍ ଚାପାରେ ଜଣେ ଡକାୟତର ମୃତ୍ୟୁ ହୋଇଛି। 6 ଜଣ ଡକାୟତ ଟ୍ରକ୍ ଅଟକାଇବା ବେଳେ ଚଢ଼ିଗଲା ଟ୍ରକ୍। ଜଣେ ଡକାୟତର ମୃତ୍ୟୁ ହୋଇଥିବା ବେଳେ 4 ଡକାୟତ ଗୁରୁତର ଅଛନ୍ତି। ଏଥିସହ ଜଣେ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ 3ଟି ବାଇକ୍ ସହ 3000 ଟଙ୍କା ପୋଲିସ ଜବତ କରିଛି। ବରଗଡ଼ରେ ଶ୍ରମିକ ଆନ୍ଦୋଳନ। ବରଗଡ଼ ଇଡକଲ ସିମେଣ୍ଟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ମହଙ୍ଗା ଭତ୍ତା ପ୍ରଦାନ ସହ ବିଭିନ୍ନ ଦାବି ପୂରଣ ନେଇ ଧାରଣା ଦେଇଛନ୍ତି ଶ୍ରମିକ। ଏସ୍ସିସି ସିମେଣ୍ଟ କାରଖାନା ଆଗରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଉଛି। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 6ଟାରେ ଓଭାଲରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ବିଜୟୀ ହୋଇଛନ୍ତି। ଉଭୟ 2 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ ପାଇଁ ଦର୍ଶକଙ୍କ ସମର୍ଥନ ଲୋଡ଼ିଲେ ଓଡ଼ିଆ ଖେଳାଳି ତଥା ଭାରତୀୟ ଦଳ ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା। ଜୁନ୍ 6ରୁ 15 ଯାଏ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ୍ସ। ପ୍ରତିଟି ମ୍ୟାଚ୍ ଦେଖିବା ସହ ଭାରତୀୟ ଦଳକୁ ଚିୟର ଅପ୍ କରିବାକୁ ଅନୁରୋଧ କରିଛନ୍ତି ବୀରେନ୍ଦ୍ର। ବିନା ଟିକେଟ୍ରେ ଦର୍ଶକମାନେ ସକାଳ ମ୍ୟାଚ୍ଗୁଡ଼ିକ ଦେଖିପାରିବେ। ସେହିପରି ସନ୍ଧ୍ୟା ମ୍ୟାଚ୍ ପାଇଁ ରହିଛି ଟିକଟ ବ୍ୟବସ୍ଥା। ଟିକଟ ବାବଦ ସମସ୍ତ ଶୁଳ୍କ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯିବ। ବାତ୍ୟା ଫୋନି ପରେ ଧୀରେ ଧୀରେ ବଦଳୁଛି ଶ୍ରୀକ୍ଷେତ୍ରର ଚିତ୍ର। ତେବେ ପୁରାତନ ମଠ ମନ୍ଦିରର ମରାମତି କାମ କିନ୍ତୁ ହୋଇପାରିନାହିଁ। ଲୋକବଳ ଏବଂ ଅର୍ଥ ଅଭାବରୁ ମଠଗୁଡ଼ିକ ପୁନରୁଦ୍ଧାର କରିବାରେ ଅସମର୍ଥ ମଠାଧୀଶ। ସେପଟେ ପ୍ରଶାସନ ମଧ୍ୟ ଏନେଇ ହାତ ଟେକି ଦେଇଛି। ମଠର ପୁନରୁଦ୍ଧାର ସରକାରୀ ପଲିସିରେ ନଥିବା ଜିଲ୍ଲାପାଳ କହିବା ପରେ ମଠାଧୀଶମାନେ ଦୁଃଖ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ସେବା ପୂଜାରେ ମଠର ପ୍ରମୁଖ ଭୂମିକା ରହିଛି। ଚାମର ସେବା ହେଉ ଅବା ଅଣସର ସେବା, ସବୁବେଳେ ମଠ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ପୁରୀର ବଡ଼ ଓଡ଼ିଆ ମଠ, ରାଧାବଲ୍ଲଭ ମଠ, ଛାଉଣି ମଠ, ଲଙ୍ଗୁଳି ମଠ, ବାଘ ଆଖଡ଼ା ମଠ ଆଦିମାନଙ୍କରେ ଘର ଭାଙ୍ଗି ଯାଇଥିବା ବେଳେ ଗଛ ସବୁ ଭାଙ୍ଗି ଯାଇଛି। ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ପ୍ରଚାର ଉଦ୍ଦେଶ୍ୟରେ ମଠ ନିର୍ମାଣ ହୋଇଥିବା ବେଳେ ଆଗକୁ ରଥଯାତ୍ରାରେ ମହନ୍ତ ଏବଂ ସାଧୁସନ୍ଥମାନେ ଆସିବେ। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ମନ୍ତବ୍ୟକୁ ନେଇ ମଠାଧୀଶମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଫୋନି ପିପିଲି ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଥିଲା। ହଜାର ହଜାର ଘର ମାଟିରେ ମିଶିଯାଇଥିବା ବେଳେ ପଲିଥିନ୍ ତଳେ ଜୀବନଯାପନ କରୁଛନ୍ତି ବାତ୍ୟା ବିପନ୍ନ। ବାତ୍ୟାକୁ ମାସେ ପୂରିଥିଲେ ବି ବିପନ୍ନଙ୍କ ଘର ଭଙ୍ଗାର କ୍ଷୟକ୍ଷତିର ଆକଳନ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାତ୍ୟା ବିପନ୍ନ। ଫୋନି ଚାଲିଯିବାର ମାସକ ପରେ ବି ସୁଧୁରିନି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସ୍ଥିତି। ଖରାରେ ସିଝୁଛନ୍ତି ଗାଁ ଗଣ୍ଡାର ଲୋକେ। ସଞ୍ଜ ନଇଲେ ଗାଁକୁ ମାଡ଼ି ଆସୁଛି ଅନ୍ଧାର। ଗାଁ ତ ଗାଁ, ସ୍କୁଲର ଅବସ୍ଥା ମଧ୍ୟ ଅତି ସଙ୍ଗୀନ। ରଜ ପରେ ସ୍କୁଲ ଖୋଲିଲେ ପିଲା କେଉଁଠି ପାଠ ପଢ଼ିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଫୋନିକୁ ମାସେ ପୂରିଥିଲେ ବି ବିପନ୍ନଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ। ଜଟଣୀର ଛଣଘର ପଞ୍ଚାୟତବାସୀ ଏବେ ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ପଲିଥିନ୍ ବି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଓଡ଼ିଆ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପଦୋନ୍ନତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ହେଲେ ମୃତ୍ୟୁଞ୍ଜୟ। ଅଗଷ୍ଟ 1ରୁ 5 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ ମୃତ୍ୟୁଞ୍ଜୟ। ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଅଛନ୍ତି ଓଡ଼ିଶାର ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବରୁ ଆଇଏମ୍ଡି ବାତ୍ୟା ସୂଚନା କେନ୍ଦ୍ର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ ମୃତ୍ୟୁଞ୍ଜୟ। ବରଗଡ଼ରେ ଚାଷୀ ଆନ୍ଦୋଳନ। ମିଲର୍ସ ମଣ୍ଡିରୁ ଧାନ ଉଠାଉନଥିବାରୁ ବରଗଡ଼ର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ମୌସୁମୀ ବର୍ଷା ଆସୁଥିବା ବେଳେ ମଣ୍ଡିରେ ବାହାରେ ପଡ଼ିଛି ହଜାର ହଜାର ବସ୍ତା ଧାନ, ଯାହାକୁ ନେଇ ତାତିଛନ୍ତି ଚାଷୀ। ରବି ଋତୁ ପାଇଁ ଏଥର ବରଗଡ଼ ଜିଲ୍ଲାରେ ଧାନ କିଣା ବିଳମ୍ବ ହୋଇଥିଲା।
ଯାହାର ଫାଇଦା ଉଠାଇଥିଲେ ମିଲର୍ସ, ଦଲାଲ ଓ ଅସାଧୁ ବ୍ୟବସାୟୀ। ଏବେ ପୁଣି ଏଭଳି ଅବ୍ୟବସ୍ଥାକୁ ନେଇ ଅତାବିରା ଅଞ୍ଚଳର ଶହ ଶହ ଚାଷୀ ଆର୍ଏମ୍ସି ଅଫିସକୁ ଘେରାଉ କରିଥିଲେ। ଚାଷୀ ଆନ୍ଦୋଳନରେ ସାମିଲ ହୋଇ ନିଜେ ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ହେଉଥିବା ବେଳେ ଛତିଶଗଡ଼ରୁ ସିଧାସଳଖ ବରଗଡ଼ ଜିଲ୍ଲାକୁ ଚୋରା ଧାନ ପଶୁଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ବିଧାୟିକା କହିଛନ୍ତି। ସେହିପରି ସାଂସଦ କହିଛନ୍ତି, ସରକାର ଚାଷୀଙ୍କ କଥା ନ ଶୁଣିଲେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ। ପ୍ରଶାସନର ତତ୍ପରତା ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଉଠିପାରିନି ଧାନ। ସୋମବାର କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଧାନ ମଣ୍ଡିରେ ଥିବା ଚାଷୀଙ୍କ ଗଚ୍ଛିତ ଧାନ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଥିଲା। ମଙ୍ଗଳବାର ଏନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଥିଲା। ଫଳରେ ଧାନ ବିକ୍ରି ନେଇ ଚାଷୀ ଆଶା ବାନ୍ଧିଥିଲେ। କିନ୍ତୁ ପ୍ରଶାସନର ତାଗିଦ ସତ୍ତ୍ୱେ ଧାନ ଉଠିପାରିନି। ଫଳରେ ଚାଷୀଙ୍କ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କେବଳ ଲାଭ ଉଦ୍ଦେଶ୍ୟରେ ମିଲର୍ସ ମଣ୍ଡିକୁ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମଣ୍ଡିରେ ସହଜରେ ଧାନ ବିକ୍ରି ସହ 24ରୁ 48 ଘଣ୍ଟା ଭିତରେ ଚାଷୀ ପ୍ରାପ୍ୟ ପାଇବା ନେଇ ସରକାର ଘୋଷଣା କରିଛନ୍ତି। କିନ୍ତୁ ମଣ୍ଡିଗୁଡ଼ିକରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟନୀର ଶିକାର ହେଉଥିବା ଚାଷୀ ଏବେ ମଣ୍ଡିରୁ ଧାନ ନ ଉଠିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ସମବାୟ ସମିତି ଏବଂ ମିଲର୍ସଙ୍କ ଖାମଖିଆଲି ନୀତି ଯୋଗୁଁ ଦିନ ଦିନ ଧରି ଖୋଲା ଆକାଶ ତଳେ ଚାଷୀଙ୍କର ଶହ ଶହ ବସ୍ତା ଧାନ ପଡ଼ି ରହିଛି ବୋଲି ଅଭିଯୋଗ ହୋଇଛି। କିଛି ଚାଷୀ ମାର୍କେଟ ୟାର୍ଡରେ ପୁଣି ବସ୍ତା ଖୋଲି ଧାନକୁ ଖରାରେ ଶୁଖାଉଛନ୍ତି। ତେଣୁ ଧାନର ମାନ ରକ୍ଷା କରିବା ସେମାନଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହୋଇଛି। ମେ 18ରୁ ଜିଲ୍ଲାର 48ଟି ପେକ୍ସରେ ରବି ଧାନ କିଣା ଆରମ୍ଭ ହୋଇଥିବା ବେଳେ 18 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହେଲେ ଏଯାବତ୍ ଜିଲ୍ଲାରେ 10 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଛି ଏବଂ ଜୁନ୍ 15 ସୁଦ୍ଧା ଲକ୍ଷ୍ୟ ପୂରଣ କରାଯିବ ବୋଲି ଖାଦ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ବାତ୍ୟା ଫୋନିରେ ନଷ୍ଟ ହୋଇଯାଇଛି କୋଟିଏରୁ ଅଧିକ ଗଛ। ଜଙ୍ଗଲ ଏବଂ ପରିବେଶ ବିଭାଗର 537 କୋଟିର ସମ୍ପତ୍ତି ନଷ୍ଟ ହୋଇଛି, ଯାହାର ଭରଣା ପାଇଁ ସରକାର ଆରମ୍ଭ କରିଛନ୍ତି ଆକ୍ସନ ପ୍ଲାନ୍। ଏଥିପାଇଁ ଆଗାମୀ 5 ବର୍ଷରେ 187 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଫୋନି ପ୍ରଭାବିତ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକରେ 6000 ହେକ୍ଟର ଜମିରେ ହେବ ବ୍ୟାପକ ବୃକ୍ଷରୋପଣ। ପୁରୀ ବାଲଖଣ୍ଡ ଅଭୟାରଣ୍ୟରେ ଉଭୟ ପାର୍ଶ୍ୱରେ 250 ମିଟର ପର୍ଯ୍ୟନ୍ତ ଗଛ ଲଗାଯିବ। ଏଠାରେ ଅଧିକରୁ ଅଧିକ କାଜୁ ଗଛ ଲଗାଯିବାକୁ ଯୋଜନା ହୋଇଛି। ଏହାଛଡ଼ା ରାଜଧାନୀର ରାଜରାସ୍ତା, ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରେ 70,000 ଗଛ ଲଗାଯିବାକୁ ଲକ୍ଷ୍ୟ ରହିଛି। ଉପକୂଳ ଅଞ୍ଚଳରେ କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ, ପେସ୍ତାବାଦାମ ବଦଳରେ ପବନ ମାଡ଼ରେ କମ୍ କ୍ଷତିଗ୍ରସ୍ତ ହେଉଥିବା ଅଶୋକ, ଲିମ୍ବ, ଜାମୁ, ବଉଳ, ଶିଶୁ, ଶିରିଷ, ଛତିଆନ ଭଳି ଗଛ ଲଗାଯିବ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ 50 ଲକ୍ଷ ମାଗଣା ଚାରା ବଣ୍ଟାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ଫୋନି ପରବର୍ତ୍ତୀ ବନୀକରଣ ଲାଗି ଭୁବନେଶ୍ୱର ସିୱାଇଏସ୍ଡିରେ ଆୟୋଜିତ ଆଲୋଚନାଚକ୍ରରେ ଉଦ୍ୟାନ ନିର୍ଦ୍ଦେଶାଳୟ ଅଧିକାରୀ, ଭୁବନେଶ୍ୱର ଡିଏଫ୍ଓ, ବିଏମ୍ସି ଅଧିକାରୀ, ବିଭିନ୍ନ ଏନ୍ଜିଓ, ବାତ୍ୟା ଅଞ୍ଚଳର ପ୍ରଭାବିତର ବିଭିନ୍ନ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ପାଟ୍ରୋଲିଂ ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଅଭିଯୋଗ। ସୋମବାର ବିଳମ୍ବିତ ରାତିରେ ଜୟପୁର ଟାଉନ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ଜୟନଗରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଲୁଟ୍ କରିବା ଉଦ୍ୟମ କରୁଥିଲେ। ସେ ସମୟରେ ପୋଲିସ ନଜରକୁ ଆସିଥିଲେ। ଭୟରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଏଥିରେ କେହି ଆହତ ହୋଇନାହାନ୍ତି। ପୋଲିସ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ଘଟଣାସ୍ଥଳରୁ 7 ଏମ୍ଏମ୍ର ଗୁଳି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଣେଶ ପୂଜାରୀ, କେ ନାଗାର୍ଜୁନ, ଅଜୟ ନାଗ ଏବଂ ଦୈତାରୀ ସାଗର। ଅନ୍ୟ ଜଣେ ଅପରାଧୀ ଗୁଳି କରି ଚମ୍ପଟ ମାରିବାରେ ସଫଳ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ପିଇବା ପାଣି ଯୋଗାଣ ପାଇଁ ବ୍ରହ୍ମପୁର ଗୋସାଣୀ ନୂଆଗାଁର ଗ୍ରାମବାସୀମାନେ ଆଜି ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ଆଗରେ ଗତକାଲି ଆମରଣ ଅନଶନରେ ବସିଥିଲେ। ଗୋସାଣୀ ନୂଆଗାଁରେ ଦୀର୍ଘ 15 ଦିନ ହେଲା ଗ୍ରାମବାସୀମାନଙ୍କୁ ପିଇବା ପାଣି ମିଳୁନାହିଁ। ଏପରିକି ସେହି ସ୍ଥାନରେ ଉପଯୁକ୍ତ ପାଇପ୍ ଏବଂ ପାଣି ଟାଙ୍କି ରହିଥିଲେ ସୁଦ୍ଧା ଗ୍ରାମବାସୀଙ୍କୁ ପାଣି ଟୋପାଏ ମିଳୁନାହିଁ। ପାଣି ନ ମିଳିବାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟକୁ ଆସି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳ ମିଳିନଥିଲା। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଯେତେଦିନ ଯାଏ ଗୋସାଣୀ ନୂଆଗାଁ ଅଞ୍ଚଳକୁ ପିଇବା ପାଣି ଯୋଗାଣ ନ ହୋଇଛି, ସେତେଦିନ ଯାଏ ଏଭଳି ଭାବେ ଆମରଣ ଅନଶନରେ ଗ୍ରାମବାସୀମାନେ ବସିବେ ବୋଲି ଜିଦ୍ ଧରି ବସିଛନ୍ତି। ଖରାଦିନ ଯୋଗୁଁ ସହରର ବିଭିନ୍ନ ସ୍ଥାନକୁ ଜଳଯୋଗାଣ ହୋଇପାରୁନାହିଁ। ଜାନିବିଲି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଯଥାଶୀଘ୍ର କାର୍ଯ୍ୟ ଶେଷ ହେବା ପରେ ଗୋସାଣୀ ନୂଆଗାଁ ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ। ତାଳଦଣ୍ଡା କେନାଲରେ ଶିଶୁର ମୃତଦେହ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ଶିଶୁଟି କନ୍ୟା କି ପୁତ୍ର ତାହା ଏଯାଏ ସ୍ପଷ୍ଟ ହୋଇନି।
ନବଜାତକ ହୋଇଥିବା ଅନୁମାନ କରାଯାଉଛି। ଶିଶୁଟି କିପରି କେଉଁ ପରିସ୍ଥିତିରେ ଆସି କେନାଲରେ ପଡ଼ିଲା, ସେ ନେଇ କିଛି ଜଣାପଡ଼ିନାହିଁ। ତେବେ କେନାଲରେ ଏଭଳି ଭାବେ ଶିଶୁ ମୃତଦେହ ଭାସିବା ଘଟଣାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। 7 ଦଫା ଦାବି ପୂରଣ ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜଜାଙ୍ଗସ୍ଥିତ ରୁଙ୍ଗଟା ଖଣି ଶ୍ରମିକଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 38 ମାସର ବର୍ଦ୍ଧିତ ଦରମା ପ୍ରଦାନ, କାର୍ଯ୍ୟରତ ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ, ଶ୍ରମିକଙ୍କଠାରୁ ବେଆଇନ ଚାନ୍ଦା ଆଦାୟ ବନ୍ଦ, ବୈଧାନିକ ଉପକରଣ ପ୍ରଦାନ ଆଦି 7 ଦଫା ଦାବିରେ ଏମାନେ ଆନ୍ଦୋଳନ କରିଥିଲେ। ଭାରତୀୟ ମଜଦୁର ସଂଘ ତଥା ଜଜାଙ୍ଗ ଖଣି ମଜଦୁର ସଂଘର ଶତାଧିକ ଶ୍ରମିକ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯଥାଶୀଘ୍ର ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳ ରାଇକିଆ ମଣ୍ଡାସୁର ଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ କିରୋସିନ ଢାଳି ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ। ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ଅଭିଯୁକ୍ତ ସ୍ୱାମୀ ପ୍ରମୋଦ ନାୟକ ଫେରାର ଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଗୁରୁତର ମହିଳାଙ୍କୁ ପ୍ରଥମେ ଫୁଲବାଣୀ ଏବଂ ପରେ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରମୋଦ 14 ବର୍ଷ ତଳେ ବିବାହ କରିଥିଲେ। ମାତ୍ର ଦିନକୁ ଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ବଢ଼ି ଚାଲିଥିଲା। ଅନେକ ସମୟରେ ସ୍ତ୍ରୀଙ୍କୁ ମାରିଦେବାକୁ ସେ ଧମକ ଦେଉଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ଦ୍ୱାରା ପ୍ରତାରିତା ହେଲେ ଥାନାରେ ଏତଲା ଦେଲେ, କିନ୍ତୁ ପୋଲିସ ତଦନ୍ତ କରିବା ତ ଦୂରର କଥା, ମାମଲା ରୁଜୁ କରୁନି। ନ୍ୟାୟ ପାଇବା ପାଇଁ ସଚିବାଳୟଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଏ ଧାଇଁ ଧାଇଁ ପୀଡ଼ିତା ନୟାନ୍ତ ହୋଇଛନ୍ତି। ନ୍ୟାୟ ମିଳିବା ତ ଦୂରର କଥା, ସାମାନ୍ୟ ଆଶ୍ୱାସନା ବି ମିଳୁନି ପୀଡ଼ିତାଙ୍କୁ। ନିଆଳି ଅଞ୍ଚଳର ଆଶୁତୋଷ ବାରିକଙ୍କୁ ବିବାହ କରିଥିଲେ ପୀଡ଼ିତା। ତେବେ ବିବାହର କିଛି ମାସ ପରେ ଆରମ୍ଭ ହୋଇଗଲା ସ୍ୱାମୀଙ୍କ ନିର୍ଯାତନା ଏବଂ ପ୍ରତାରଣା, ଯାହାକୁ ସହ୍ୟ କରିନପାରି ଆଇନର ଆଶ୍ରୟ ନେଇଛନ୍ତି ପୀଡ଼ିତା। ପୋଲିସ ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ଅଭିଯୋଗ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରେ ଶ୍ରମିକ ଆନ୍ଦୋଳନ। ବରଗଡ଼ ଇଟକଲ ସିମେଣ୍ଟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ମହଙ୍ଗା ଭତ୍ତା ପ୍ରଦାନ ସହ ବିଭିନ୍ନ ଦାବି ପୂରଣ ନେଇ ଧାରଣା ଦେଇଛନ୍ତି ଶ୍ରମିକ। ଏସ୍ସିସି ସିମେଣ୍ଟ କାରଖାନା ଆଗରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶିତ ହେଉଛି। ନୟାଗଡ଼ ଶରଣକୁଳ ଥାନା ଚଢ଼ାଇପଲ୍ଲୀରେ ଅଭାବନୀୟ ଘଟଣା। ସାନ ଭାଇ କଟୁରୀ ଚୋଟରେ ବଡ଼ ଭାଇ ମୃତ। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ହେଉଛନ୍ତି କୁବେର ସାହୁ। ଥାନାରେ ଆତ୍ମସମର୍ପଣ କରିଛି ସାନ ଭାଇ ଧନେଶ୍ୱର ସାହୁ। ନୟାଗଡ଼ ଶରଣକୁଳ ଥାନା ଚଢ଼ାଇପଲ୍ଲୀରେ ଅଭାବନୀୟ ଘଟଣା। ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ରୁ ବ୍ରାଉନ୍ ସୁଗାର ଜବତ। ରାଉରକେଲାରେ ଗୀତାଞ୍ଜଳି ଏକ୍ସପ୍ରେସରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 3.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଆରପିଏଫ୍। ଅଭିଯୁକ୍ତ ଏମ୍ଡି ଜମିଲ ଗିରଫ ହେବା ପରେ ଜିଆରପିକୁ ସ୍ଥାନାନ୍ତରିତ କରାଯାଇଛି। କୋଲକାତାରୁ ରାଉରକେଲାକୁ ଚାଲାଣ ହେଉଥିଲା ବ୍ରାଉନ୍ ସୁଗାର। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପୁଲୱାମାର ସିଙ୍ଗୋ ନରବାଲ ଅଞ୍ଚଳରେ ଆତଙ୍କବାଦୀ ସାଧାରଣ ନାଗରିକଙ୍କ ଉପରେ ଫାୟାରିଂ କରିଥିଲେ। ଏହି ଗୁଳିମାଡ଼ରେ ନିଗେନା ବାଗୋ ବାନୋ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହ ଆହତ ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମଗ୍ର ବିଶ୍ୱ ସହ ଦେଶରେ ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଉଛି ଇଦ୍ ପର୍ବ। ଦିଲ୍ଲୀର ପ୍ରସିଦ୍ଧ ଜାମା ମସଜିଦରେ ହଜାର ହଜାର ମୁସଲିମ ଭାଇମାନେ ଏକାଠି ହୋଇ ସମୂହ ନମାଜ ପାଠ କରିଥିଲେ। ପରେ ଆଲିଙ୍ଗନ କରି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଆଗ୍ରାର ତାଜମହଲ ନିକଟରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ତାଜମହଲ ପରିସରରେ ବନି ମସଜିଦରେ ଲୋକମାନେ ଏକାଠି ହୋଇ ନମାଜ ପାଠ କରିଥିଲେ। ପରେ ସମସ୍ତ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇ ସାରା ଦୁନିଆରେ ସୁଖ ଶାନ୍ତି ରହିବା ନେଇ ପ୍ରାର୍ଥନା କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।